ରାବଡ଼ି କଲଚର ବା ମାଗଣା ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାଗଣା ଯୋଜନାକୁ ବିରୋଧ କରି ହୋଇଥିବା ଏକ ଆବେଦନ ଉପରେ ଶୁଣାଣି କରି କୋର୍ଟ କହିଛନ୍ତି ଯେ ରାଜନୈତିକ ଦଳମାନଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଉପରେ କୋର୍ଟ ରୋକ ଲଗାଇ ପାରିବେନି। ଏହି ପ୍ରତିଶ୍ରୁତିଗୁଡ଼ିକ ଦଳ କ୍ଷମତାକୁ ଆଣିବ ନା ନାହିଁ, ତା ଉପରେ କୌଣସି ଗ୍ୟାରେଣ୍ଟି ଦିଏ ନାହିଁ। କୋର୍ଟ କିନ୍ତୁ ଏକଥା କହିଛନ୍ତି, ସରକାରୀ ଅର୍ଥ କେଉଁଠି ଓ କିଭଳି ବିନିଯୋଗ ହେଉଛି, ସେ ଉପରେ ଯେ କେହି ବି ପ୍ରଶ୍ନ ଉଠାଇ ପାରିବେ। ଶନିବାର ସୁଦ୍ଧା ଏହି ପ୍ରସଙ୍ଗ ଉପରେ କୋର୍ଟରେ ରାଜନୈତିକ ଦଳମାନେ ନିଜ ନିଜର ମତାମତ ରଖିବାକୁ ପରାମର୍ଶ କୋର୍ଟ କହିଛନ୍ତି। ତେବେ ଆଗାମୀ ଶୁଣାଣି ସୋମବାର ହେବ। ମାଗଣା ଯୋଜନାକୁ ନେଇ ବିଜେପି, ଆମ୍ ଆଦମୀ ପାର୍ଟି ପରସ୍ପର ସହ ମୁହାଁମୁହିଁ ହୋଇଛନ୍ତି। ଆବେଦନକାରୀଙ୍କ ଦାବି ଥିଲା ଯେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ଭୋଟରକୁ ପ୍ରତିଶ୍ରୁତି ଦେବା ବନ୍ଦ କରିବା ଉଚିତ। ରାବଡ଼ି କଲଚର ବା ମାଗଣା ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାଗଣା ଯୋଜନାକୁ ବିରୋଧ କରି ହୋଇଥିବା ଏକ ଆବେଦନ ଉପରେ ଶୁଣାଣି କରି କୋର୍ଟ କହିଛନ୍ତି ଯେ ରାଜନୈତିକ ଦଳମାନଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଉପରେ କୋର୍ଟ ରୋକ ଲଗାଇ ପାରିବେନି। ଏହି ପ୍ରତିଶ୍ରୁତିଗୁଡ଼ିକ ଦଳ କ୍ଷମତାକୁ ଆଣିବ ନା ନାହିଁ, ତା ଉପରେ କୌଣସି ଗ୍ୟାରେଣ୍ଟି ଦିଏ ନାହିଁ। କୋର୍ଟ କିନ୍ତୁ ଏକଥା କହିଛନ୍ତି, ସରକାରୀ ଅର୍ଥ କେଉଁଠି ଓ କିଭଳି ବିନିଯୋଗ ହେଉଛି, ସେ ଉପରେ ଯେ କେହି ବି ପ୍ରଶ୍ନ ଉଠାଇ ପାରିବେ। ଶନିବାର ସୁଦ୍ଧା ଏହି ପ୍ରସଙ୍ଗ ଉପରେ କୋର୍ଟରେ ରାଜନୈତିକ ଦଳମାନେ ନିଜ ନିଜର ମତାମତ ରଖିବାକୁ ପରାମର୍ଶ କୋର୍ଟ କହିଛନ୍ତି। ତେବେ ଆଗାମୀ ଶୁଣାଣି ସୋମବାର ହେବ। ମାଗଣା ଯୋଜନାକୁ ନେଇ ବିଜେପି, ଆମ୍ ଆଦମୀ ପାର୍ଟି ପରସ୍ପର ସହ ମୁହାଁମୁହିଁ ହୋଇଛନ୍ତି। ଆବେଦନକାରୀଙ୍କ ଦାବି ଥିଲା ଯେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ଭୋଟରକୁ ପ୍ରତିଶ୍ରୁତି ଦେବା ବନ୍ଦ କରିବା ଉଚିତ।